ଦେଖନ୍ତୁ, ଏ ସାଇଡ଼କୁ ଆଗକୁ ରାସ୍ତା ଯାଇଛି, ଏ ସାଇଡ଼୍ ଗୋଟିଏ, ଆଉ ଏ ସାଇଡ଼୍ ତ ଆମେ ଆସିଲୁ, ଆଉ ଏ ସାଇଡ଼୍ ଆଉ ଆଗକୁ ଯାଇଛି।
ଆଗକୁ କୁନାଲ।
ଏ ସାଇଡ଼୍ କ'ଣ?
କୁନାଲ ପଲ୍ଲୀ।
ଆଗକୁ କୁନାଲ ପଲ୍ଲୀ ନା କ'ଣ ଅଛି କହୁଛନ୍ତି।
ସେ ପାଟି ଆସୁ।
କ'ଣ ରାଜହଂସ? ହଁ, ରାଜହଂସ।
ସାର୍, ଏ ସାଇଡ୍ କୁ ଯିବି, ତାଡ଼ାତାଡ଼ି ଯାଇ।
ଆମେ ସେ ବ୍ରିଜ୍ ମାନେ କେନାଲରୁ, ବଡ଼ କେନାଲରୁ ଏ ସାଇଡ଼କୁ ଗାଁକୁ ଆସିବାକୁ ସେଇଥିରେ ଗୋଟିଏ ବ୍ରିଜ୍ ଥିଲା, ସେଇ ବ୍ରିଜ୍ ଦେଇକି ଆସୁଛୁ। କେଉଁଠିରୁ ନଡ଼ିଆ ନେଇଯିବା? ମାନେ ମୁଁ ନଡ଼ିଆ ଧୂପକାଠି ସେଇ ଗାଁରେ ହିଁ କିଣିଛି, ସେଇଟା ଘରେ ପୂଜା କରିବି, ଯେଉଁ ମୋ ଘରେ ଠାକୁର ଅଛନ୍ତି।
ଦିଦି ଦୋକାନ ଠାରୁ ନେଇବ।
କୋଉଠୁ ନେଇଯିବା? ତାଙ୍କ ଦୋକାନରୁ ନେଇଯିବା। ଓ, ତୁମ ଦିଦି ଘର ଏଇଠି?
ଏଇଠି ନାଇଁ ସାର୍, ଆଉ ଟିକେ ସେଇ ଜାଗାରେ।
ତାହେଲେ ଯିବା, ତୁମର ବି ଭେଟିବା ହେଇଯିବ। କୋଉଠି ସେଇ ମନ୍ଦିର?
ଏପଟୁ ରାସ୍ତା ଅଛି।
ସେ ମନ୍ଦିରଟା କୋଉଠି?
ସେ ମନ୍ଦିର ତ ଆଗେ।
ଆଗରେ ହିଁ ଅଛି। ହଁ, କି ତୁମେ ଚାଲି ଚାଲି ଆସିଛ ମାନେ ତୁମ ଦିଦି ଗାଲି କରିବେ।
ଗାଲି କରିବେ।
ଏ ସାର୍ ହଇରାଣ କରଉଛି ମୋ ଭାଇ।
କାହିଁକି ଗାଲି କରିବେ? ତ ମୋ ଦିଦି ପାଖରେ ମୁଁ କହିକି ଆସିଲା, ମୁଁ ଆଉ ସାର୍ ଚାଲି ଚାଲି ଆସିବି। ଦିଦି କହିଲା କି ହଁ, ତୁ ଟିକେ ଶିବ ଠାକୁରଙ୍କ ଭକ୍ତ ହୋ।
ହଁ, ଦେଖନ୍ତୁ, ତିନି ଜଣ ଆମେ ଗାଁକୁ ଆସି ଯାଇଛୁ।
କଦଳୀ ଗଛ।
ହଁ, ଆଉ ଏ ସାଇଡ଼୍ କୁବେରଙ୍କ ଦିଦି ଘର କେଉଁ ସାଇଡ଼୍ ଅଛି କହୁଛନ୍ତି ଆଗକୁ, ଆଉ ମନ୍ଦିର ବି ସେ ସାଇଡ଼୍ କହୁଛନ୍ତି, ତ ସେଇ ସାଇଡ଼୍ରୁ ହିଁ ଆମେ ଯିବୁ। ସେ ବହୁତ ସାହାଯ୍ୟ କରୁଛନ୍ତି ଜାଣିଲ ଗୋଲକ। ଆମ ସାର୍ଙ୍କ ଘର ବି ଏଇଠି କେଉଁଠି ଅଛି? ତାଙ୍କ ଭାଇଙ୍କ ଘର ନା?
ଭାଇଙ୍କ ଘର?
ହଁ।
ଲାଗୁଛି ତ ଏଇ ଘର।
କେଉଁଠିରେ ଗୋଟିଏ ଅଛି, ଯେଉଁ ବାହାଘର ହେଇଥିଲା ସେଇ ସମୟରେ ମୋତେ ଆଣିବି କହୁଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଘର ମାନେ, ଆଉ ନୂଆ ଜାଗା, ନୂଆ ଅନୁଭୂତି ସେଇଟା ଦେଖିବାକୁ ମିଳୁଛି। ଆଉ ନଡ଼ିଆ ଗଛ, ତାପରେ ଆମ୍ବ ଗଛ ମାନେ। ଏମିତି କଲା ତୁଳସୀ ହେଇଛି।
କାଲି ହସୁଛି।
ତୁମେ ଯେମିତି ବହୁତ ହସିଥାଅ, ତୁମ ଦିଦି ବି ସେମିତି। ଆଉ ତୁମ ଦିଦିମାନଙ୍କ ଭିତରେ କିଏ ବହୁତ ରାଗି?
ବହୁତ ରାଗି ସାର୍, ମୋ ଯେଟା।
ସାନଟା? ହଁ, ଏ ସାନଟାକୁ ଦେଖିଲେ ମୋତେ ସେମିତି ଲାଗେ, କହିବନି ତାଙ୍କୁ।
ମାକୁ ବି ଛାଡ଼ୁନି।
କୋଉ ସାଇଡ୍? ଓହୋ, ମୁଁ ଭାବିଲି। ଦେଖନ୍ତୁ, ଏ ସାଇଡ଼୍ ଯିବାନି, ଏ ସାଇଡ଼୍ ସେପଟେ ଚାଲିଗଲା ପୂର୍ବ ଦିଗକୁ, ଆଉ ଆମେ ଏ ସାଇଡ଼୍ ଦକ୍ଷିଣ ଦିଗକୁ ଯାଉଛୁ। IT two ଗାଁଟା ବି ବହୁତ ବଡ଼। ଏଇ ଗାଁରେ ମୋତେ ଲାଗୁଛି ମୁଁ ହଜିଯିବି। ଏମାନେ ମୋତେ ଯଦି ଏମାନେ ଯଦି ମୋତେ ଏ ଦୁଇ ଜଣ ଛାଡ଼ିଦେବେ, ମୁଁ ଏଇଠାରୁ ଆଉ ଯାଇପାରିବି କି ନାହିଁ ମୁଁ ଜାଣୁନି।
ଏ ଭିତରେ ବହୁତ
ଦେଖନ୍ତୁ, ମୋ ସହ ଏମାନେ ବି ଚାଲୁଛନ୍ତି। ତାଙ୍କୁ ସେ ଶିବ ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ ହଉ, ତାଙ୍କ ଉପରେ ରହୁ, ଆଉ ଯେଉଁ ସର୍ପରିଷ୍ଟ ଖଣ୍ଡନ ସେଇଟା ମାନେ ବି ତାଙ୍କର କଟିଯାଉ, ସେଇ ଦୋଷ ମାନେ ରହୁଛି।
ମୋ ଦାଦା ଯେଇ ଦାଦା ଥିଲା, ସେଇ ଦାଦାର ପିଉସୀ ଘର।
ପିଉସୀ ଘର। ଓ, ଏଥିରେ ବି ଚାରି ଛକ ପଡ଼ିଗଲା। ତଳକୁ ଆମେ ଗଲୁନି, ତାପରେ ଉପରକୁ ବି ଗଲୁନି, ଆଉ ଦକ୍ଷିଣକୁ ହିଁ ଚାଲିଛୁ। ମୋତେ ଲାଗିଲା ମୁଁ IT 1କୁ ଯାଇଥିଲେ ତ ଖୁସି ହୋଇନଥାନ୍ତି। IT 2କୁ ଆସିକି ମୋତେ ବହୁତ ଖୁସି ଲାଗୁଛି। IT 1କୁ ଏମିତିରେ ମୁଁ ଯାଇଛି। ଆଉ ନୂଆ ଜାଗା ବିଷୟରେ ଦେଖିଲେ, ସେଇ ଜାଗା ଦେଖିଲେ ମୋତେ ବହୁତ ଖୁସି ଲାଗେ। ଏଇ ଗାଁ ତ ସରୁନି ହିଁ ପୁରା, ଆଉ ଘର ମାନେ ହିଁ ବାହାରୁଛି।
ଗାଁ ସରିବେ।
ଏ ଗାଁଟା ଆଉ କେତେବେଳେ ସରୁନି, ମାନେ ଘର ମାନେ ଏମିତିରେ ଆସୁଛି ହିଁ ଆସୁଛି। ଆମେ ଚାଲି ଚାଲି ଥକି ଯାଉଛୁ।
ଘରକୁ ଆସିବାକୁ।
ଦେଖନ୍ତୁ, ଏଇଟା ଗୋଟିଏ କ'ଣ ଗଛ ରହୁଛି।
ସେ କଣ ଭେନ୍ନା ଗଛ, ସେ ଭେନ୍ନା ଗଛର ଭାଇ।
ଏଇଟା ବି ଚାରି ଛକ ହେଇଯାଏ।
ଗୋଟେ ସାଇକେଲ କିଣିବା ଆଉ ଘୁରିବାକୁ ଯିବି।
ନାଇଁ, ମ୍ୟାମ୍ କହିଛନ୍ତି ତାଙ୍କ ଝିଅର ଯେଉଁ ସାଇକେଲ ଅଛି ନେଇଯାଆନ୍ତୁ, ମୁଁ ହିଁ ଯାଉନି।
ସାର୍, ମୁଁ ମୋ ସାଇକେଲ ନେଇକି ଆଉ ମୁଁ ଯାଇବି
ପଶ୍ଚିମକୁ ଯାଉନି କି ପୂର୍ବକୁ ବି ଗଲେନି, ଏଇ ଦକ୍ଷିଣକୁ ହିଁ ଯାଉଛୁ। ସେଥିପାଇଁ ମୁଁ ଆଉ ଯାଇପାରୁନି। ସାର୍ ମ୍ୟାମ୍ କହୁଛନ୍ତି ସାର୍ କେବେ ଆସିବେ ଆଉ ସେ ସାଇକେଲଟା ନେଇଯିବେ। ଓହୋ, ଏ ସାଇଡ୍ ସେ ପିଚୁ ରାସ୍ତା। ଦେଖନ୍ତୁ, ଆମେ ପିଚୁ ରାସ୍ତାକୁ ଆସିଗଲୁ ଏଇ ଗାଁର। ଏଇଥିରେ ବସ୍ ଯିବା ଆସିବା କରେ। ହଁ। ଯିବ।
ଏଇ ଗଛ ତ ଜାଣିଛ?
କ'ଣ?
ସେ ଟକ ଟକ ଫଳ ହଉଛି ଏଇ ଗଛରେ।
ଓ, ନଲି ଗଛ କହୁଛ?
ସେ ନାଇଁ, ସେ ନଲି ଗଛ ନାହିଁ, ସେ ଆଉ ଗୋଟେ କାମରାଙ୍ଗା, ତାର ବଡ଼ ବଡ଼ ହଉଛି ଏଠିକି ଗ୍ରୀନ୍ କଲର। ତ ବହୁତ ସୁନ୍ଦର ନା ସେଇ ଜାଗାଟା?
ହଁ।
ଆମର ଯିବା।
ତାହେଲେ କାହିଁ ତାଙ୍କ ଘରକୁ ଗଲନି? ଫେରିବା ସମୟରେ ଯିବ।
ଦେଖିବି, ତା ଘରରେ ବହୁତ କାମ ଚାଲୁଛି ନା, ସେଥିପାଇଁ।
ହଁ, ଦେଖ, ଫେରିବା ସମୟରେ ପ୍ରସାଦ ନେଇକି ଦେଇଦେବ। ଆଉ ଯିବା ହବ କି ନାହିଁ?
ହଁ।
କେତେ ଦୂର ଯେ ମନ୍ଦିର ହିଁ ଆସୁନି। ମୋତେ କୁବେର ଆଉ ରାଜଦୀପ କୁଆଡ଼େ ନେଇକି ଯାଉଛନ୍ତି। ମୋତେ ଏମାନେ କୋଉ ନୂଆ ଜାଗାରେ ନେଇ ଛାଡ଼ିଦେବେନି ତ?
ତୁମକୁ ଡକାୟତ।
ଦେଖନ୍ତୁ, ଏମାନେ କେମିତି ମୋତେ ଭୁଲେଇ ନେଇକି ଏଠାକୁ କୋଉଠିକୁ ନେଇ ଯାଉଛନ୍ତି।
ଟାକଲୁ ପାହାଡ଼ ଉପରେ ରଖିଦେବି।
ଦିଦି ମା।
ସେ ମୋର ଦିଦିର ବାହା ହେଲା ନା ସେ।
ସିଏ ଦିଦି, ଆଉ ଦିଦି ମା କହିଲେ ତୁମ ମାଙ୍କ ମା?
ନାଇଁ।
ଆଉ କେମିତି ସେ?
ସେ ମୋ ମାଙ୍କ ମା ତ ମରିଗଲା ସେ।
ଓ, ସିଏ ନାହାନ୍ତି।
ମୋ ମାଙ୍କ ମାମାର
ମାଙ୍କ ମାମାର ମାନେ ତାଙ୍କ ମାମୁଁ।
ହଁ।
ମାମୁଁଙ୍କ ସ୍ତ୍ରୀ, ମାନେ ତାଙ୍କ ମାମି, ତୁମ ମାଙ୍କ ମାମି।
ସାର୍, ଆଉ ମୁଁ
ତାଙ୍କୁ ଦିଦିମା କହୁଛ। ହଁ, ଭଲ ତ କହୁଛ। କୋଉ ସାଇଡ୍ ସେ ମନ୍ଦିର ଆସୁନି, ରାସ୍ତା ମାନେ କୁଆଡ଼େ କୁଆଡ଼େ ବୁଲିକି ଯାଉଛି। ଗୀତ ବାଜୁଛି, ଆସି ମାନେ ଅଧୈର୍ଯ୍ୟ ହୁଅନ୍ତୁନି, ଆମେ ବହୁତ ଶୀଘ୍ର ମନ୍ଦିରରେ ପହଞ୍ଚି ଯାଉଛୁ। ସେଥିପାଇଁ ଆମ ମୁହଁରେ କେତେ ଖୁସି ଆସୁଛି ଦେଖନ୍ତୁ। ଆମେ ଖରାକୁ ବି ଆମର ଡର ନାହିଁ, କାହିଁକିନା ଆମେ ଶିବ ଠାକୁରଙ୍କ ଦର୍ଶନ କରିବୁ, ସେଥିପାଇଁ ଆମେ ଆଉ କିଛିକୁ ଡରିବୁ। ତାଙ୍କ ଆଶୀର୍ବାଦ ପାଇଁ ଆମେ ଯେମିତି ହେଲେ ଯିବୁ। ବହୁତ
ତା ପର ଦୋକାନରେ ମୋ ଦିଦି ଘର।
ହଁ, ଆଉ ତାଙ୍କ ଦୋକାନରୁ ହିଁ ଆମେ ନଡ଼ିଆ ଧୂପକାଠି ମାନେ ନେଇଯିବୁ।
ଏଇଟା ସେଇ ଗଛ ସେ ଯେଟା କହୁଥିଲେ ସେ ଶିକର ନାହିଁ।
ହଁ, ଦେଖନ୍ତୁ, ଏ ସାଇଡ଼୍ ମାନେ ଚାଷ ହୋଇଛି। ଏଠିରେ ଚିନା ବାଦାମରେ ଚାଷ ହେଇଛି ଆଉ ସେଇଟାକୁ ପାଣି ଲଗାଉଛନ୍ତି। ଦେଖନ୍ତୁ, ଏଇ ଘର ଦେଖିଥାନ୍ତୁ। ଆମେ ହଜିଗଲେ ଏଇ ଘରକୁ ଦେଖିକି ଆମକୁ ଖୋଜିବାକୁ ଆସିବେ। ନହେଲେ ଏଇ ଦୋକାନରୁ କିଣି ଦେଇଥିଲେ ଖାଇଥାନ୍ତୁ। ଆସିଲା ବେଳେ ଖାଇବ। ରାତି ବହୁତ ଭୋକ ଲାଗୁଛି ନା? କାହିଁକି ଲାଗିବନି, ଏତେ ଦୂର ଚାଲିଲେ। ଏତେ ଏଇ ଆଗ ଦୋକାନ ଯେଉଁ ଆସୁଛି, ସେଇଟା କୁବେରଙ୍କ ଦିଦିମା ଘର। ଏଇଟା କୁବେରଙ୍କ ଦିଦିଙ୍କ ଘର। ଆଉ ମୁଁ ଯେହେତୁ ଫୋନ୍ ପେ ନା ପେଟିଏମ୍ କରିବି, ସେଥିପାଇଁ ଅଫ୍ କରୁଛି। ଧନ୍ୟବାଦ, ଆଉ ନେକ୍ସଟ ଭିଡ଼ିଓରେ।